ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଦୁଃଖଦ ଖବର। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ। ଜଟଣୀସ୍ଥିତ ବାସଭବନରେ ହୃଦଘାତ ଯୋଗୁଁ ମୃତ୍ୟୁ। ମୃତ୍ୟୁ ବେଳକୁ ହୋଇଥିଲା 72 ବର୍ଷ।
ବାଲେଶ୍ୱରରେ ନିର୍ବାଚନୀ ହିଂସା, ବିଜେଡି ବିଜେପି ମଧ୍ୟରେ ସଂଘର୍ଷ, ଦୁଇ ଗୁରୁତର। କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଚାନ୍ଦବାଲି ପୋଲିସ।
କାଲି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଭୋଟ। କରୋନା ପାଇଁ କଡ଼ା କଟକଣା। ଗୋଟେ ବୁଥରେ ଭୋଟ ଦେବେ 1000 ଭୋଟର। ସମସ୍ତଙ୍କର ହେବ ଥର୍ମାଲ ସ୍କ୍ରିନିଂ। 3500 ପୋଲିଂ କର୍ମଚାରୀ, 800 ଆଶାକର୍ମୀ ନିୟୋଜିତ। ସୁରକ୍ଷା କଡ଼ାକଡ଼ି।
କଟକରେ ଖୋଲିବ ବାଣ ଦୋକାନ। ଡିସିପିଙ୍କ ଅଫିସରୁ ନେବାକୁ ପଡ଼ିବ ଲାଇସେନ୍ସ। ଦୁର୍ଗାପୂଜା ଭଳି କଟକଣାରେ ହେବ କାଳୀପୂଜା। ମୁତୟନ ହେବେ 15 ପ୍ଲାଟୁନ୍ ଫୋର୍ସ, 50 ଅଫିସର, ସୂଚନା ଦେଲେ କଟକ ଡିସିପି।
20 ବର୍ଷ ପରେ ଲାହୋର ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ସୁନ୍ଦରଗଡ଼ କୁତ୍ରା ଥାନା ଜଙ୍ଗାଟୋଲି ଗାଁକୁ ଫେରୁଛନ୍ତି ବିର୍ଜୁ କୁଲୁ। ଗାଁରେ ଖୁସିର ଲହରୀ। ଭୁଲରେ ସୀମା ଡେଇଁ ପଳାଇଥିଲେ ପାକିସ୍ତାନ।
ରାଜ୍ୟପାଳଙ୍କୁ କରୋନା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ତାଙ୍କ ପତ୍ନୀ କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ରାଜଭବନ ପକ୍ଷରୁ ସୂଚନା। ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଜି 1389 ଆକ୍ରାନ୍ତ, 9 ମୃତ।
ଏବଂ ସାରୁଆରେ ଶ୍ରମିକ ଅଶାନ୍ତି। ତରଙ୍ଗ ଷ୍ଟୁଡିଓ ଆଗରେ ଦ୍ୱିତୀୟ ଦିନରେ ଧାରଣା। ସେପଟେ ଜମି ଦୁର୍ନୀତି ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀକୁ 2 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ।